ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ସ୍ଥିତ ହରିଶଙ୍କର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଆଜି ଯୁବ ଓଡିଶା ନବୀନ ଓଡିଶା ଯୋଜନା ଅନ୍ତର୍ଗତ ସାଂସ୍କୃତିକ କାର୍ଯ୍ୟକ୍ରମର ଉଦ୍‌ଘାଟନୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବିକଶିତ ଓଡ଼ିଶା ଗଠନ ନେଇ ରାଜ୍ୟ ସରକାର ଯୋଜନାମାନ ପ୍ରଣୟନ କରୁଛନ୍ତି। 5ଟି ଯୋଜନାରେ ରାଜ୍ୟ ସରକାରଙ୍କ ସଂସ୍କୃତି ଓ କ୍ରୀଡ଼ା ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଉଚ୍ଚ ମାଧ୍ୟମିକ ଓ ମହାବିଦ୍ୟାଳୟ ସ୍ତରରେ ପ୍ରତିଯୋଗିତାମାନ କରାଯାଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସାମାଜିକ ସଚେତନତା ସୃଷ୍ଟି କରାଯିବ। ଏନେଇ ଆଜି ଖପ୍ରାଖୋଲ ହରିଶଙ୍କର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ଆୟୋଜିତ ସଚେତନତା ସଭାରେ ବିଦ୍ୟାଳୟର ଅଧ୍ୟକ୍ଷ ବଳଭଦ୍ର ଦାସ ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପାଟଣାଗଡ଼ ବିଧାୟକ ତଥା ଓଡ଼ିଶା ଉପମୁଖ୍ୟ ସଚେତକ ସରୋଜ କୁମାର ମେହେର, ସମ୍ମାନିତ ଅତିଥି ଭାବେ ଖପ୍ରାଖୋଲ ବ୍ଲକ ଅଧ୍ୟକ୍ଷା ନିରୁପମା ପଟେଲ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମୀନକେତନ ବରିହା, ପାଟଣାଗଡ଼ ଜବାହରଲାଲ କଲେଜର ଅବସରପ୍ରାପ୍ତ ଇଂରାଜୀ ଅଧ୍ୟାପକ ତଥା ଏହି କାର୍ଯ୍ୟକ୍ରମର ମୁଖ୍ୟବକ୍ତା ଅରୁଣ ପଟ୍ଟନାୟକ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆଜିର ମୁଖ୍ୟ ଅତିଥି ବିଧାୟକ ମହୋଦୟ କହିଥିଲେ, ଛାତ୍ରଛାତ୍ରୀମାନେ ଜୀବନର ଲକ୍ଷ୍ୟ ପଥରେ ଆଗକୁ ବଢ଼ିବାକୁ ହେଲେ ସମସ୍ତ ବାଧା ବିଘ୍ନକୁ ଧୈର୍ଯ୍ୟର ସହ ମୁକାବିଲା କରି ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିବାକୁ ପଡ଼ିବ। ଏଥିପାଇଁ ସରକାର ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ସାଂସ୍କୃତିକ ଓ କ୍ରୀଡ଼ା ପ୍ରତିଯୋଗିତାମାନ ଆୟୋଜନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରୁଛନ୍ତି। ଫଳରେ ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ବଡ଼ ଓ ଭଲ ମଣିଷ ହୋଇପାରିବେ। ବିଧାୟକ ଶ୍ରୀ ମେହେର ଖପ୍ରାଖୋଲରେ ମଡେଲ ଡିଗ୍ରୀ କଲେଜ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖପ୍ରାଖୋଲ ଗ୍ରାମବାସୀ ନବୀନ ବେହେରା, ଗୋବିନ୍ଦ ବାରିକ, ନିରାକର ବାରିକ, ବୃନ୍ଦାବନ ବାରିକ, ସୀତାରାମ ବାଗ, ପ୍ରମୋଦ ବାରିକ ପ୍ରମୁଖ ଉପସ୍ଥିତ ଥିବାବେଳେ ହରିଶଙ୍କର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅର୍ଥନୀତି ଅଧ୍ୟାପିକା ମଧୁସ୍ମିତା ସାହୁ, ଇତିହାସ ଅଧ୍ୟାପିକା ସୁନନ୍ଦା ଭୋଇ, ରାଜନୈତିକ ବିଜ୍ଞାନ ଅଧ୍ୟାପିକା ମୀନା ସାହୁ, ଓଡ଼ିଆ ଅଧ୍ୟାପକ ପ୍ରଶାନ୍ତ କୁମାର ତ୍ରିପାଠୀ, ପିଇଟି ହରିଶ କୁମାର ବେହେରା, ଜନାର୍ଦ୍ଦନ ସୁନା, ନନ୍ଦକିଶୋର ବାଗ, ନୀରଜ ବାରିକ, ଗୁଣମଣି ସାହୁ, ବାଳକ୍ରିଷ୍ଣା ପୁଞ୍ଜି, ଅର୍ଜୁନ ହାତୀ, ଗୌରୀ ହଂସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ପାଖେ ଅଛନ୍ ପାଟଣାଗଡ଼ରୁ ଆସିଥିବା ଜବାହରଲାଲ କଲେଜର ଇଂରାଜୀ ବିଭାଗର ରିଟାୟାର୍ଡ ପ୍ରଫେସର ଅରୁଣ ପଟ୍ଟନାୟକ ମହୋଦୟ। ମଞ୍ଚ ଅଛନ୍ ଆମର ସାଙ୍ଗେ ABO Bariha ମହୋଦୟ, ଯିଏ ଆଜି ସଭା ପରିଚାଳନା କରୁଛନ୍ କଲେଜର ଅଧ୍ୟକ୍ଷ ବଳଭଦ୍ର ଦାସ ମହୋଦୟ ଏବଂ ମଞ୍ଚ ସାମ୍ନାରେ ଅଛନ୍ ଆମର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, non teaching staff, press media, electronics media, ଯିଏ 30 ବର୍ଷ ବିଗତ ଦିନରେ ଗୋଟେ ପରିଶ୍ରମ କରି କରି ଆଜି ଅନୁଷ୍ଠାନକେ ଗଢ଼ିଛନ୍, କିଏ ଜମିଦାନ ଦେଇକରି, କିଏ ଶ୍ରମଦାନ ଦେଇକରି, ଆଜି ସେ ସବୁ ଆମର ନିମନ୍ତ୍ରିତ ଅତିଥି ଏବଂ ସର୍ବୋପରି ଯାହାର ଲାଗି ଆଜି କାର୍ଯ୍ୟକ୍ରମ ହେଇଛେ ସେ ସମସ୍ତ ଛାତ୍ରଛାତ୍ରୀ, ସମସ୍ତଙ୍କୁ ମୋର ତରଫରୁ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତଙ୍କୁ ମୋର ହାତ ଯୋଡ଼ିକରି ଜୁହାର।
ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ଆପଣମାନେ ଦେଖିଥିବେ ଯେ ଗ୍ରାମାଞ୍ଚଳ ମାନକେ ଲୁକାୟିତ ପ୍ରତିଭା ମାନେ ଲୁକାୟିତ ହେଇକି ରହୁଥିଲା। ଆମେମାନେ ତ ବିଭିନ୍ନ ଅନୁଷ୍ଠାନରେ ପାଠ ପଢ଼ିଛୁ, କିନ୍ତୁ ଆଜି ବିଶେଷ କରି ଆଜି +2 କଲେଜ, +3 କଲେଜ, ଆମର ଦୁଇ କଲେଜ ଲାଗି ପ୍ରାୟ ଯେନ୍ ଜାଗାରେ 200ରୁ ବିଲୋ ଷ୍ଟ୍ରେନ୍ଥ ଅଛନ୍, 100 ଏବଭ, ସେ ଜାଗାରେ 1.5 ଲକ୍ଷ, ଆଉ ଯେନ୍ ଜାଗାରେ ହାଇଏଷ୍ଟ 2000 ଯଦି +2 +3 ଅଛେ ବେଲେ ସେଥିରେ 9-9 ଲକ୍ଷ, 18 ଲକ୍ଷ। ଆଜି ସେଥିର୍ଲାଗି ଖାଲି ସ୍ପୋର୍ଟସ୍ ଆକ୍ଟିଭିଟି, ବିଭିନ୍ନ କଲଚରାଲ୍ ପ୍ରୋଗ୍ରାମ୍ ହେଲା, ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମ୍ ହେଲା, ବହୁତ ଗୁଡ଼ିଏ ବ୍ଲଡ଼ ଡୋନେସନ୍ ହେଲା, ସେ କାର୍ଯ୍ୟକ୍ରମ ମାନଙ୍କର ଆଜି ଯେନ୍ ତାଙ୍କୁ ଗୋଟେ ବିଶେଷ ଅବଦାନ ରହୁଛି। କାହିଁଥିଲାଗି ଆପଣମାନେ ଦେଖୁଥିବେ ଗ୍ରାମାଞ୍ଚଳ ମାନେ ଲୋକାୟିତ ପ୍ରତିଭା ରହିଛି, ସେ ଲୋକାୟିତ ପ୍ରତିଭା ମାନେ ଯେ ଷ୍ଟୁଡେଣ୍ଟ ମାନେ ଆଜି ଇନ ପରିବେଷଣ କରିପାରିବେ। ନମ୍ବର 2ରେ ଯଦି ଆମେ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ରଖମା, ସ୍ପୋର୍ଟସ୍ ଆକ୍ଟିଭିଟି ଯଦି ରଖମା ବେଲେ ସେଥିରେ ପ୍ରଥମ ଜିନିଷ ହେଲା ଯେ ଆମେ ଆମର ସ୍ୱାସ୍ଥ୍ୟଟା ସବୁଠୁ ବଢ଼ିଆ ରଖିପାରମା। ଆଉ ସ୍ୱାସ୍ଥ୍ୟ ଯଦି ଠିକ୍ ରହିଲା।
ବୋଇଲେ ସୁନିଶ୍ଚିତ ଆଗାମୀ ଦିନରେ ଆମେ ପାଠପଢ଼ାରେ ଭଲ ପଢ଼ିପାର୍ମା। ଆଉ ଦ୍ୱିତୀୟ ଜିନିଷ ହେଲା ଯେ ଆମେ ଯଦି ସ୍ପୋର୍ଟସ୍ ଆକ୍ଟିଭିଟି ରଖ୍ମା, ଆଜି ଆମେ କଲେଜରେ କରୁଛୁ, କାଲି ଡିଷ୍ଟ୍ରିକ୍ଟ ଲେବୁଲ୍କେ ଯିମା, ଡିଷ୍ଟ୍ରିକ୍ଟ ଲେବୁଲ୍ ଷ୍ଟେଟ୍କେ ଯିମା। ଆପଣ ଦେଖିଥିବେ, ସ୍ପୋର୍ଟସ୍ ଲାଗି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କିଛି ଓଡ଼ିଶାରେ ବ୍ୟବସ୍ଥା କରିଛନ୍। ଆଜି କଳିଙ୍ଗ ଷ୍ଟାଡ଼ିୟମ୍ ଦେଖୁନ୍ କିମ୍ବା ଆଜି ବିର୍ସା ମୁଣ୍ଡା ରାଉରକେଲା ଆଜି ହକି ଷ୍ଟାଡ଼ିୟମ୍ ଦେଖୁନ୍, ଆଜି ବିଶ୍ୱ ଦରବାରରେ ସେଇଟା ପରିଚିତ ହେଇକରି ଆସିଛେ। ଆଜି ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପୋର୍ଟସ୍ ଲାଗି ବହୁତ ଗୁରୁତ୍ୱ ଦେଉଛନ୍। ଆଜି ଆମେ ବିଶେଷ କରି ଆଜି ଖପ୍ରାଖୋଲରେ ଆଜି ଅଛୁ, ହରିଶଙ୍କର ମାଧ୍ୟମିକ ବିଦ୍ୟାଳୟରେ, +2 କଲେଜରେ, ଯେନ୍ଥିକି ଆଜି ପ୍ରାୟ ହାରାହାରି 500 ଷ୍ଟୁଡେଣ୍ଟସ୍ ଇନ ଅଛନ୍, ଯେନ୍ଥିକି ଆଜି ବହୁତ ସୁନ୍ଦର ଭାବରେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଆଜି କରୁଥିଲେ। ଏବଂ ଆଜି ସ୍ପୋର୍ଟସ୍ ଦୀର୍ଘ ଦିନ ଧରିକି ଚାଲବା ଆଉ ଆଜି ଶୁଭାରମ୍ଭ ହେଇଛେ। ଆଉ ତାଙ୍କର ଆଜି ମୁଁ ଦେଖୁଥିଲି ଗ୍ରାମାଞ୍ଚଳ ମାନଙ୍କର ପୁଅ ଝିଅମାନେ, ଯେନ୍ମାନେ ଆଜି ଏକଦମ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରୁଥିଲେ। ଏଥିରୁ ଜଣାପଡ଼ୁଛି ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତାଧାରା ଥିଲା, ସେଟା ସୁନିଶ୍ଚିତ ସଫଳ ହେଇଛି ବୋଲି।
ସାର୍, ଆଜି ଭାଷଣରେ ଆପଣ କହିଲେ ଖପ୍ରାଖୋଲରେ ହରିଶଙ୍କର କଲେଜ ପାଖେ ମଡ଼େଲ ଡିଗ୍ରୀ କଲେଜଟା ହେବା ବୋଲିକିରି।
ସୁନିଶ୍ଚିତ, ମୁଇଁ ତ କହିଲି ଆପଣମାନଙ୍କୁ ଯେ ଯେତେବେଳେ ପ୍ରସ୍ତାବ ଆସବା ଆମର ନିର୍ବାଚନ ମଣ୍ଡଳୀରେ ଯେ ମଡ଼େଲ ଡିଗ୍ରୀ କଲେଜ ଲାଗି, ସୁନିଶ୍ଚିତ ସେ ପ୍ରସ୍ତାବଟା ମୁଇଁ ଦେମି ଖର୍ଚ୍ଚ ଆମର।
ଡିଗ୍ରୀ କଲେଜଟା ଆଗାମୀ ସାଧାରଣ ନିର୍ବାଚନ ଆଗରୁ ହେଇପାରବା ନା ନିର୍ବାଚନ ପରେ ଖାଲି ପ୍ରତିଶ୍ରୁତିରେ ରହିଯିବ?
ଆପଣ ଦେଖୁଥିବେ, ଯାହା ମଧ୍ୟ ଡିମାଣ୍ଡ ହେଇଛେ ପାଟଣାଗଡ଼ ଅଞ୍ଚଳ ଲାଗି, ସେ ସବୁ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍। ଆଜି ଛଅଟା କଲେଜ, ଆଜି ITI college, model degree college ମଧ୍ୟ ହେବା ଲାଗି ସେ ଯୋଗୀମୁଣ୍ଡାରେ, ଆଜି ନୂଆ ହସ୍ପିଟାଲ ପାଟଣାଗଡ଼ରେ, ନୂଆ ହସ୍ପିଟାଲ ବେଲପଡ଼ା, ଆଜି OAV hostel Belpada, Patnagarh ଖପ୍ରାଖୋଲରେ ବଏଜ୍ ଲାଗି ମଧ୍ୟ ହଷ୍ଟେଲ, ଆଜି ହରିଶଙ୍କରକେ ଯିବା ଲାଗି ଆଜି 150-200 କୋଟିର ରାସ୍ତା, ହରିଶଙ୍କରରେ ଆଜି 600 କୋଟି ଟଙ୍କାର କାମ। ଆଜି ଆପଣ ଦେଖିଥିବେ JMC court Khaprakhol, JMC court Belpada. ଆପଣମାନେ ଯାହା ଏନ ଡିମାଣ୍ଡ କରୁଛନ୍, ଲୋକଙ୍କର ଡିମାଣ୍ଡରୁ ତାର ଅଧିକା ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କରିକି ଦେଇଛନ୍। ଆପଣମାନେ ଜାଣିଥନ୍, ପାଟନା ନିର୍ବାଚନ ମଣ୍ଡଳୀ ଲାଗି ଯାହା ବି ଡିମାଣ୍ଡ ଥିବା, ଯେନ୍ଟା ସରକାର ନିୟମରେ ଥିବା, ମୁଇଁ ତ ଏତ୍କି ଆଶା ପ୍ରକଟ କରମି ଯେ ସେ ସବୁ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ କରିକିରି ସୁନିଶ୍ଚିତ ଆଗାମୀ ଦିନରେ ଦେବେ। ଧନ୍ୟବାଦ।